ଦେଖନ୍ତୁ, ଆଗ ଅପେକ୍ଷା ତ ଡିମାଣ୍ଡ ବହୁତ ହି ବଢ଼ିଅଛି। ମାନେ ଏତିକି ଡିମାଣ୍ଡ କି ଆମେ ଲଞ୍ଚରେ ବି ଯାଇପାରୁନୁ। ମାନେ ଦେଖନ୍ତୁ, ଯେମିତି ପେଟ୍ରୋଲ କ୍ରାଇସିସ୍ ଏବେ ଚାଲିଛି, ସେଇଥିପାଇଁ ଇଲେକ୍ଟ୍ରିକ୍ ଭେହିକଲ୍ ଡିମାଣ୍ଡ ତ ବହୁତ ବଢ଼ିଅଛି। ମାନେ ଜଷ୍ଟ ଇମାଜିନ୍ କରନ୍ତୁ, କାଲି ହିଁ ଆମେ ସୋରୁମ୍ରେ 25ଟା 30ଟା ବୁକିଂ କରୁଛୁ ଏଇଭଳିଆ। ଆଗ ଅପେକ୍ଷା ଯେଉଁଠି ମାନେ ପର୍ ଡେରେ ପାଞ୍ଚଟା ଛଅଟା ହେଉଥିଲା, ଏବେ ସେଇଟା 25ଟା 30ଟା ଭଳିଆ ବୁକିଂ ହେଉଛି। ହଁ, ମାନେ ଦେଖନ୍ତୁ, ୱେଟିଂ ରହୁଛି ଅବଶ୍ୟ ଟିକେ, ଯେହେତୁ ଏତିକି ଡିମାଣ୍ଡ ରହୁଛି, କମ୍ପାନୀ ଏକା ସାଙ୍ଗେ ତ ଏତେ ଯୋଗାଇ ପାରିବନି। ବଟ୍ ଷ୍ଟିଲ୍ 15ରୁ 20 ଡେଜ୍ର ୱେଟିଂ ପିରିୟଡ଼ ରହୁଛି। ଗାଡ଼ି ପଳେଇ ଆସୁଛି 15-20 ଦିନ ଭିତରେ। ଦେଖନ୍ତୁ, ମାନେ ଯଦି ଅନେଷ୍ଟଲି କହିବା, ଇଭିକୁ ସିଫ୍ଟ କଲେ ବେଟର୍। ପଲ୍ୟୁସନ୍ ପାଇଁ ବି ଆମର ଭଲ ହେବ, ପଲ୍ୟୁସନ୍ କଣ୍ଟ୍ରୋଲ୍ ହେବ। ପ୍ଲସ୍ କ'ଣ କହିଲେ, ଆମ ପ୍ରାଇମ୍ ମିନିଷ୍ଟର ଯେଉଁ କହିଛନ୍ତି କି ଇଭିକୁ ସୁଇଚ୍ କରିବା ପାଇଁ, ପେଟ୍ରୋଲ କ୍ରାଇସିସ୍ ପାଇଁ ହଉ କି ଆମ ପଲ୍ୟୁସନ୍ କଣ୍ଟ୍ରୋଲ୍ କରିବା ପାଇଁ ହଉ, ଗୋଟେ ଭଲ ଇନିସିଏଟିଭ୍ ଏଇଟା ନା କି ଆମେ ଯଦି ପୁରା ହିଁ ପେଟ୍ରୋଲ ଟୁ ଇଭିକୁ ସୁଇଚ୍ କରିଦେବା, ତାହେଲେ ନଏଜ୍ ପଲ୍ୟୁସନ୍, ଆପଣଙ୍କର କୌଣସି ପ୍ରକାର ବି ପଲ୍ୟୁସନ୍ରୁ କଣ୍ଟ୍ରୋଲ୍ ହେବ। ବେଟର୍ ଏଇଟା।
ନିଶ୍ଚିତ ସାର୍, ଆଗ ଅପେକ୍ଷା ବର୍ତ୍ତମାନ ଡବଲ୍ କହିବାକୁ ଗଲେ ମାନେ ଭିଡ଼ ରହୁଛି। ପ୍ଲସ୍ ବୁକିଂ ବି ଆଗ ଅପେକ୍ଷା ଡବଲ୍, ମୋଷ୍ଟ ପ୍ରୋବାବଲି ଡବଲ୍ ଅଛି ଏବେ। କ୍ରାଇସିସ୍ ଯେହେତୁ, ପେଟ୍ରୋଲ କ୍ରାଇସିସ୍ ପାଇଁ ସମସ୍ତଙ୍କର ନିହାତି ଦରକାର। ବର୍ତ୍ତମାନ 2 ଘଣ୍ଟା 3 ଘଣ୍ଟା ୱେଟ୍ କରିକି ପେଟ୍ରୋଲ ପକାଇବା ଅପେକ୍ଷା ସେମାନେ ଦେଖୁଛନ୍ତି ବର୍ତ୍ତମାନ ଇଲେକ୍ଟ୍ରିକ୍। ଏବେ ଆରାଉଣ୍ଡ ସାର୍ 5 ଦିନ ହେଇଯିବ। ଏବେ କାଲିଠୁ କହିବାକୁ ଗଲେ double, most probably double every day, sir. ଦେଖନ୍ତୁ, ଫୁଟଫଲ୍ ରହୁଛି 200ରୁ 300 ରହୁଛନ୍ତି। ବୁକିଂ ବି ସେଇ ଅନୁସାରେ ଡବଲ୍ ଆଗ ଅପେକ୍ଷା ବହୁତ। Sir, depend upon colour and variant ଉପରେ ସବୁ ଗାଡ଼ିର ଅଲଗା ଅଲଗା ରହୁଛି, ମାନେ ୱେଟିଂ ପିରିୟଡ଼, ଯେମିତିକି 10 ଟୁ ମିନିମମ୍ କେଉଁଟା 7 ଟୁ 8 ଡେଜ୍, କେଉଁଟା 8 ଟୁ 10 ଡେଜ୍, କିମ୍ବା ମାକ୍ସିମମ୍ ଆପଣଙ୍କର ମାସେ ବି ରହୁଛି କିଛି କଲର୍ ଆଉ ଭାରିଆଣ୍ଟ ଉପରେ। ସେତେବେଳେ ସାର୍ ଯଦି ଏବେ ମାନେ ଯେତିକି ଆସୁଛନ୍ତି ତା'ର 50% ଥିଲେ, ଆଉ ସେତେବେଳେ ବି ଅଫର୍ ବି ସେତେ ଏତେ ନଥିଲା। ଏବେ ବଢ଼ିଆ ଅଫର୍ ଦିଆହେଉଛି, ଯେମିତିକି ଓଲାର ମୁଁ କହିଲି, ଅପ୍ ଟୁ 50,000 ପର୍ଯ୍ୟନ୍ତ ଡିସକାଉଣ୍ଟ ଦିଆହେଉଛି। ନିଶ୍ଚିନ୍ତ ମୋଦି ଗଭର୍ଣ୍ଣମେଣ୍ଟ ବି ଆସିଲା ପରଠୁ ତ ଅଟୋମେଟିକ୍ ସେମାନେ ମାନେ ଇଏ କରୁଛନ୍ତି। ତା ସହିତ ଆପଣଙ୍କର ଡିସକାଉଣ୍ଟେଡ଼ ବି ଆସୁଛି, ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି। ପର୍ କିଲୋ ୱାଟ୍ ଆପଣଙ୍କର ବ୍ୟାଟେରୀ ଅନୁସାରେ 5000 ଦେଉଛି। ଯେମିତିକି 4 କିଲୋ ୱାଟ୍ ପର୍ଯ୍ୟନ୍ତ ଆପଣ ଯଦି ରହୁଛନ୍ତି ବ୍ୟାଟେରୀ ଗୋଟେ କାପାସିଟି, 20,000 ପର୍ଯ୍ୟନ୍ତ ଆପଣ ଗାଡ଼ି ବାଦ ବି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି ସବସିଡ଼ି। ତା ସହିତ ସେଣ୍ଟର ବି ମୋଦି ଗଭର୍ଣ୍ଣମେଣ୍ଟ 5000 ଆପଣଙ୍କୁ।